ହ୍ୟାଲୋ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଜାଣିବାକୁ ପାଇବେ ଏସିଆ କପ୍ରେ କିଛି ଏପରି ରେକର୍ଡ ଯାହାକୁ ଭାଙ୍ଗିବା ବହୁତ କଷ୍ଟକର ହେବ। ତା ଛଡ଼ା ଏସିଆ କପ୍ରେ କିଛି ଏପରି ରେକର୍ଡ ରହିଛି ଯାହାକୁ କ୍ରିକେଟରେ ୱାର୍ଲଡ ରେକର୍ଡ କରାଯାଇଛି। ତେବେ ଚାଲନ୍ତୁ ଜାଣିବା ଏସିଆ କପ୍ର ସମସ୍ତ ରେକର୍ଡ ବିଷୟରେ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରଥମେ କଥା ହେବା ଏସିଆ କପ୍ ହିଷ୍ଟ୍ରିରେ ସବୁଠୁ ଅଧିକ ଥର ଚାମ୍ପିୟନ ହୋଇଥିବା ଟିମ୍ଙ୍କ ବିଷୟରେ। ତ ସାଙ୍ଗମାନେ, ଚାଲନ୍ତୁ ଜାଣିବା ଏସିଆ କପ୍ରେ ଅଧିକ ଥର ଚାମ୍ପିୟନ ହୋଇଥିବା ଟିମ୍ଙ୍କ ବିଷୟରେ। ସାଙ୍ଗମାନେ, ଆଜି ପର୍ଯ୍ୟନ୍ତ ଏସିଆ କପ୍ 15 ଥର ହୋଇଛି, ଯେଉଁଥିରେ ଭାରତ ସବୁଠାରୁ ଅଧିକ 7 ଥର ବିଜୟ ହୋଇଛି। ତା ଛଡ଼ା ଶ୍ରୀଲଙ୍କା 6 ଥର ଏବଂ ପାକିସ୍ତାନ 2 ଥର ନେଇଛି। ତେବେ ଚାଲନ୍ତୁ ଜାଣିବା ଏସିଆ କପ୍ ହିଷ୍ଟ୍ରିରେ ସବୁଠାରୁ ଅଧିକ ରନ୍ କାହା ନାମରେ ରହିଛି। ଆପଣମାନଙ୍କୁ କହିଦେଉଛି, ଏସିଆ କପ୍ ହିଷ୍ଟ୍ରିରେ ଶ୍ରୀଲଙ୍କାର ପୂର୍ବତନ ଧାକଡ଼ ବ୍ୟାଟ୍ସମ୍ୟାନ୍ ସନତ ଜୟସୂର୍ଯ୍ୟାଙ୍କ ନାମରେ ସବୁଠୁ ଅଧିକ ରନ୍ ରହିଛି। ଜୟସୂର୍ଯ୍ୟା ଟୋଟାଲ 25ଟି ମ୍ୟାଚ୍ ଖେଳି 1220 ରନ୍ କରିଛନ୍ତି। ତେବେ ଚାଲନ୍ତୁ ଜାଣିବା ଏସିଆ କପ୍ ହିଷ୍ଟ୍ରିରେ ସବୁଠାରୁ ଅଧିକ ୱିକେଟ୍ ନେଇଥିବା ବୋଲରଙ୍କ ବିଷୟରେ। ତ ଏସିଆ କପ୍ ହିଷ୍ଟ୍ରିରେ ସବୁଠାରୁ ଅଧିକ ୱିକେଟ୍ ଲସିଥ ମଲିଙ୍ଗାଙ୍କ ନାମରେ ରହିଛି। ମଲିଙ୍ଗା ଏସିଆ କପ୍ରେ ଟୋଟାଲ 15ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ମଲିଙ୍ଗା 33ଟି ୱିକେଟ୍ ନେଇସାରିଛନ୍ତି। ଏହା ଛଡ଼ା ଯଦି ଆମେ କଥା ହେବା ଏସିଆ କପ୍ରେ ସବୁଠାରୁ ବଡ଼ ଇଣ୍ଡିଭିଜୁଆଲ ରନ୍ଙ୍କ ବିଷୟରେ, ତ ସାଙ୍ଗମାନେ, ଏହି କାରନାମା ଭାରତର ବିରାଟ କୋହଲିଙ୍କ ନାମରେ ରହିଛି। ବିରାଟ କୋହଲି 2012 ଏସିଆ କପ୍ରେ ପାକିସ୍ତାନ ବିପକ୍ଷରେ 139ଟି ବଲ୍ ଖେଳି 183 ରନ୍ କରିଥିଲେ। ତେବେ ଚାଲନ୍ତୁ ଏସିଆ କପ୍ରେ ଇତିହାସରେ ସବୁଠାରୁ ଅଧିକ ଛକା ମାରିଥିବା ଖେଳାଳିଙ୍କ ବିଷୟରେ। ତେବେ ଏହି କାରନାମା ଭାରତର କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ନାମରେ ରହିଛି। ରୋହିତ ଶର୍ମା ଏସିଆ କପ୍ରେ ଟୋଟାଲ 31ଟି ମ୍ୟାଚ୍ ଖେଳି 29ଟି ଛକା ନିଜ ନାମରେ କରିଛନ୍ତି। ତା ଛଡ଼ା ସବୁଠୁ ଏସିଆ କପ୍ରେ ଅଧିକ ଚୌକା ମାରିଥିବା ଖେଳାଳି ହେଉଛନ୍ତି ସନତ ଜୟସୂର୍ଯ୍ୟା। ଜୟସୂର୍ଯ୍ୟା ଏସିଆ କପ୍ରେ ଟୋଟାଲ 25ଟି ମ୍ୟାଚ୍ ଖେଳି 139ଟି ଚୌକା ମାରିଛନ୍ତି। ତ ସାଙ୍ଗମାନେ, ତଲେ ଗୋଟିଏ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ, 2022 ଟି20 ୱାର୍ଲଡ କପ୍ର ବିଜେତା କିଏ ହେବେ?